ରଙ୍ଗ ମିସ୍ତ୍ରୀ କାମ କରୁଛି, ସେ ସଫାସଫି କରୁଛି ଆଣ୍ଡ ସେ ପୁରା ଶାଢୀ ଫାଢୀ ଖୋସିକି ପୁରା ଗାଉଁଲି ମଫସଲିଆ ଟୋନରେ କଥା ହଉଛି। So I think it was a very interesting take for me. Cancer ହେଇଯାଉଛି, ତା ମା କିନ୍ତୁ ପିଲାର କହୁଛି କି ମୋ ଛୁଆ ତ କେବେ ମଦ ସିଗାରେଟ କେବେ କନଜ୍ୟୁମ କରିନି, ତାହେଲେ ହେଲା କେମିତି କ୍ୟାନ୍ସର? ମୋର ଏଥିରେ ମୁଁ କୋଉ ଚରିତ୍ର ବିଷୟରେ କହିବି? ମୋର ଦିଟା ଚରିତ୍ର ଅଛି ଏଥିରେ। ମୋର ଫାର୍ଷ୍ଟ ଟାଇମ୍ ପାଇଁ ଡବଲ ରୋଲ ଅଛି ଗୋଟେ ଫିଲ୍ମରେ ଆଣ୍ଡ ଦିଟାକ କ୍ୟାରେକ୍ଟର୍ସ ବହୁତ ହି ଡିଫରେଣ୍ଟ ପରସ୍ପରଠୁ। ଗୋଟେ ଚରିତ୍ର ମୋର ଯୋଉଟା, ସେଥିରେ ପୁରା ମାନେ କଣ କହିବି, NGO ଗୋଟେ ସମ୍ଭାଳୁଛି, ବ୍ଲେଜର ଆଣ୍ଡ ଅଲ୍ ପିନ୍ଧିକି ବହୁତ ହି ପାଠ ପଢୁଆ ଝିଅଟା, ୱେଲ୍ ସ୍ପୋକେନ୍। ଆଉ ଗୋଟେ ପଟେ ଯୋଉ କ୍ୟାରେକ୍ଟର ଅଛି, ସେ ରଙ୍ଗ ମିସ୍ତ୍ରୀ କାମ କରୁଛି, ସେ ସଫାସଫି କରୁଛି ଆଣ୍ଡ ସେ ପୁରା ଶାଢୀ ଫାଢୀ ଖୋସିକି ପୁରା ଗାଉଁଲି ମଫସଲିଆ ଟୋନରେ କଥା ହଉଛି। So I think it was a very interesting take for me କି ଦିଟା ଏତେ ଡିଫରେଣ୍ଟ କ୍ୟାରେକ୍ଟର ମତେ ଗୋଟେ ହିଁ ସିନେମାରେ କାମ କରିବାକୁ ମିଳିଗଲା। କାହାଣୀ ଇନଫରଟେନମେଣ୍ଟ ରହିଛି ନିହାତି, ମାନେ କେବଳ ଏମିତି ନାହିଁ କି ଆସିବେ, ହଁ ହସ ମଜା ହବ, ଥଟ୍ଟା ହବ, ସେମିତି ନୁହେଁ କେବଳ। ଗୋଟେ ବହୁତ ହି ସିରିୟସ୍ ମ୍ୟାଟରକୁ ନେଇକି ଗୋଟେ ଆୱେରନେସ୍ ବି ଅଛି ଏ ଫିଲ୍ମରେ ଲୋକମାନଙ୍କ ପାଇଁ। ଆଜିକାଲି ଦେହ ବହୁତ ଖରାପ ହେଇଯାଉଛି ଲୋକମାନଙ୍କର, କାରଣ ଆମର ଇମ୍ୟୁନିଟି ୱିକ୍ ହେଇଯାଇଛି। ଟିକେ ପାଗ ଚେଞ୍ଜ ହେଲା ମାନେ ଆମକୁ ଥଣ୍ଡା ଧରିଦଉଛି, ତଣ୍ଟି ଖରାପ ହେଇଯାଉଛି। ମୋର ବର୍ତ୍ତମାନ ଏବେ ଦେହ ଖରାପ ଅଛି ଆଣ୍ଡ ତାର ବିଗ୍ ରିଜନ ଏହା ଯେ ଆମର ଇମ୍ୟୁନିଟି ଷ୍ଟ୍ରଙ୍ଗ ନାହିଁ। ଇମ୍ୟୁନିଟି ଷ୍ଟ୍ରଙ୍ଗ ହବ କେମିତି? ଆମେ ସବୁବେଳେ ଶୁଣୁ ଯେ ଆରେ ଆମର ପୂର୍ବପୁରୁଷ ଯେତିକି ଥିଲେ ସେମାନେ ବହୁତ ଷ୍ଟ୍ରଙ୍ଗ ଥିଲେ, ତାଙ୍କର ଦେହ ଏତେ ଖରାପ ହୁଏନି, କାରଣ ସେମାନେ ସେମିତି ଖୋରାକ ପାଉଥିଲେ, ସେମାନେ ଭଲ ଖାଇବା ଖାଉଥିଲେ। କିନ୍ତୁ ଆଜିକାଲି ମାର୍କେଟରେ ଯେତିକି ଭେଜିଟେବଲ୍ସ ଅଛି, ଯେତିକି ପନିପରିବା ଅଛି, ସବୁଥିରେ ବହୁତ ହି ମିଳାମିଶା ହଉଛି, ବହୁତ ହି ଆଡଲ୍ଟ୍ରେସନ ହଉଛି, ସବୁଥିରେ କିଛି ନା କିଛି କେମିକାଲ ୟୁଜ ହଉଛି, ଯାହା ଫଳରେ ଦେହ ଖରାପ ତ ଗୋଟେ କଥା, ଏମିତି ବି ହଉଛି କିଛିଟା କେସରେ କି ଲୋକମାନେ ମରିଯାଉଛନ୍ତି ଏତେ ସିଭିୟର, ମାନେ କ୍ୟାନ୍ସର ହେଇଯାଉଛି, ତା ମା କିନ୍ତୁ ପିଲାର କହୁଛି କି ମୋ ଛୁଆ ତ କେବେ ମଦ ସିଗାରେଟ କେବେ କନଜ୍ୟୁମ କରିନି, ତାହେଲେ ହେଲା କେମିତି କ୍ୟାନ୍ସର? ବଟ୍ ଆମେ ବୁଝୁନୁ ଯେ କ୍ୟାନ୍ସର କେବଳ ମଦ ସିଗାରେଟରୁ ହୁଏନି, ଆମର ଲାଇଫଷ୍ଟାଇଲ, ଆମର ଏକ୍ସପିରିଏନ୍ସ, ଏସବୁ ଜିନିଷରୁ ବି ହୁଏ, ଷ୍ଟ୍ରଙ୍ଗ କେମିକାଲ୍ସ ଆଉ ପେଷ୍ଟିସାଇଡ୍ସରୁ ବି ହୁଏ। ତ I Hope ଏ ଫିଲ୍ମଟି ଦେଖି ସାରିଲା ପରେ ଯଦି ସେଇ ଆୱେରନେସଟା ଲୋକମାନଙ୍କ ମନରେ ଆସେ ଆଉ କିଛିଟା ଜିନିଷ ଚେଞ୍ଜ ହୁଏ, I think it will be a very big thing for the film.